ଅଷ୍ଟ୍ରେଲିଆ ଓ ଆମେରିକାରେ ଇସ୍କନର ମନମାନି, ପୁଣି ଆରମ୍ଭ କଲା ଅଦିନିଆ ରଥଯାତ୍ରା। ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛି ଓଡ଼ିଆ ଅସ୍ମିତା ପରିଷଦ। ଇସ୍କନ ବ୍ରିସବେନ ଓ ଡଲ୍ଲାସରେ ଇସ୍କନ ରଥଯାତ୍ରା ଆୟୋଜିତ କରିଛି। ଗଜପତି ମହାରାଜଙ୍କ ଇସ୍କନ ବିରୋଧରେ ଆଇନଗତ ପଦକ୍ଷେପ ଧମକ ସତ୍ତ୍ୱେ ଇସ୍କନ ମାନୁନାହିଁ। ବାରମ୍ବାର ଅଦିନିଆ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରୁଛି। ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀ ଓ ଓଡ଼ିଶା ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ନେବାକୁ ଓଡ଼ିଆ ଅସ୍ମିତା ପରିଷଦ ବିନମ୍ର ନିବେଦନ କରିଛି ଓଡ଼ିଆ ଅସ୍ମିତା ପରିଷଦ। ତେବେ ପୁଣି ଇସ୍କନର ମନମାନି ଦେଖିବାକୁ ମିଳିଛି ଦର୍ଶକ ବନ୍ଧୁ, ଯେ ବାରମ୍ବାର ଯେତେବେଳେ କୁହାଯାଉଛି ଯେ ଅଦିନିଆ ରଥଯାତ୍ରା ହେବ ନାହିଁ, କିନ୍ତୁ ପୁଣି ଅଷ୍ଟ୍ରେଲିଆ ଓ ଆମେରିକାରେ ଇସ୍କନର ମନମାନି ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆ ଓ ଆମେରିକାରେ ଇସ୍କନର ମନମାନି, ପୁଣି ଆରମ୍ଭ କଲା ଅଦିନିଆ ରଥଯାତ୍ରା। ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛି ଓଡ଼ିଆ ଅସ୍ମିତା ପରିଷଦ। ଇସ୍କନ ବ୍ରିସବେନ ଓ ଡଲ୍ଲାସରେ ଇସ୍କନ ରଥଯାତ୍ରା ଆୟୋଜିତ କରିଛି। ଗଜପତି ମହାରାଜଙ୍କ ଇସ୍କନ ବିରୋଧରେ ଆଇନଗତ ପଦକ୍ଷେପ ଧମକ ସତ୍ତ୍ୱେ ଇସ୍କନ ମାନୁନାହିଁ। ବାରମ୍ବାର ଅଦିନିଆ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରୁଛି। ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀ ଓ ଓଡ଼ିଶା ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ନେବାକୁ ଓଡ଼ିଆ ଅସ୍ମିତା ପରିଷଦ ବିନମ୍ର ନିବେଦନ କରିଛି ଓଡ଼ିଆ ଅସ୍ମିତା ପରିଷଦ। ତେବେ ପୁଣି ଇସ୍କନର ମନମାନି ଦେଖିବାକୁ ମିଳିଛି ଦର୍ଶକ ବନ୍ଧୁ, ଯେ ବାରମ୍ବାର ଯେତେବେଳେ କୁହାଯାଉଛି ଯେ ଅଦିନିଆ ରଥଯାତ୍ରା ହେବ ନାହିଁ, କିନ୍ତୁ ପୁଣି ଅଷ୍ଟ୍ରେଲିଆ ଓ ଆମେରିକାରେ ଇସ୍କନର ମନମାନି ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆ ଓ ଆମେରିକାରେ ଇସ୍କନର ମନମାନି, ପୁଣି ଆରମ୍ଭ କଲା ଅଦିନିଆ ରଥଯାତ୍ରା। ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛି ଓଡ଼ିଆ ଅସ୍ମିତା ପରିଷଦ। ଇସ୍କନ ବ୍ରିସବେନ ଓ ଡଲ୍ଲାସରେ ଇସ୍କନ ରଥଯାତ୍ରା ଆୟୋଜିତ କରିଛି। ଗଜପତି ମହାରାଜଙ୍କ ଇସ୍କନ ବିରୋଧରେ ଆଇନଗତ ପଦକ୍ଷେପ ଧମକ ସତ୍ତ୍ୱେ ଇସ୍କନ ମାନୁନାହିଁ। ବାରମ୍ବାର ଅଦିନିଆ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରୁଛି। ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀ ଓ ଓଡ଼ିଶା ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ନେବାକୁ ଓଡ଼ିଆ ଅସ୍ମିତା ପରିଷଦ ବିନମ୍ର ନିବେଦନ କରିଛି ଓଡ଼ିଆ ଅସ୍ମିତା ପରିଷଦ। ତେବେ ପୁଣି ଇସ୍କନର ମନମାନି ଦେଖିବାକୁ ମିଳିଛି ଦର୍ଶକ ବନ୍ଧୁ, ଯେ ବାରମ୍ବାର ଯେତେବେଳେ କୁହାଯାଉଛି ଯେ ଅଦିନିଆ ରଥଯାତ୍ରା ହେବ ନାହିଁ, କିନ୍ତୁ ପୁଣି ଅଷ୍ଟ୍ରେଲିଆ ଓ ଆମେରିକାରେ ଇସ୍କନର ମନମାନି ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆ ଓ ଆମେରିକାରେ ଇସ୍କନର ମନମାନି, ପୁଣି ଆରମ୍ଭ କଲା ଅଦିନିଆ ରଥଯାତ୍ରା। ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛି ଓଡ଼ିଆ ଅସ୍ମିତା ପରିଷଦ। ଇସ୍କନ ବ୍ରିସବେନ ଓ ଡଲ୍ଲାସରେ ଇସ୍କନ ରଥଯାତ୍ରା ଆୟୋଜିତ କରିଛି। ଗଜପତି ମହାରାଜଙ୍କ ଇସ୍କନ ବିରୋଧରେ ଆଇନଗତ ପଦକ୍ଷେପ ଧମକ ସତ୍ତ୍ୱେ ଇସ୍କନ ମାନୁନାହିଁ। ବାରମ୍ବାର ଅଦିନିଆ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରୁଛି। ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀ ଓ ଓଡ଼ିଶା ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ନେବାକୁ ଓଡ଼ିଆ ଅସ୍ମିତା ପରିଷଦ ବିନମ୍ର ନିବେଦନ କରିଛି ଓଡ଼ିଆ ଅସ୍ମିତା ପରିଷଦ। ତେବେ ପୁଣି ଇସ୍କନର ମନମାନି ଦେଖିବାକୁ ମିଳିଛି ଦର୍ଶକ ବନ୍ଧୁ, ଯେ ବାରମ୍ବାର ଯେତେବେଳେ କୁହାଯାଉଛି ଯେ ଅଦିନିଆ ରଥଯାତ୍ରା ହେବ ନାହିଁ, କିନ୍ତୁ ପୁଣି ଅଷ୍ଟ୍ରେଲିଆ ଓ ଆମେରିକାରେ ଇସ୍କନର ମନମାନି ଦେଖିବାକୁ ମିଳିଛି।